ବନ୍ୟା ଆଶ୍ରୟସ୍ଥଳୀରେ ପିଲାଙ୍କ ଭବିଷ୍ୟତ ଗଢ଼ା। ଗୋଟିଏ କୋଠରୀରେ 5 ଶ୍ରେଣୀର ପିଲା। 6 ବର୍ଷ ପରେ ବି ସରିପାରୁନି କାମ। ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। କଳାହାଣ୍ଡି ଜିଲ୍ଲା ବାଲିଛଡ଼ାଠାରେ ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପିଲାଙ୍କ ପାଠପଢ଼ା। ଗୋଟିଏ କି 2 ବର୍ଷ ନୁହେଁ, ସ୍କୁଲ ଭାଙ୍ଗିବାର ବିତିଗଲାଣି 6 ବର୍ଷ। ହେଲେ ଆଜି ଯାଏଁ ନିର୍ମାଣ ହୋଇପାରି ନାହିଁ ସ୍କୁଲ ଘର। ବନ୍ୟା ଆଶ୍ରୟସ୍ଥଳୀରେ ଗୋଟିଏ କୋଠରୀରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠପଢ଼ା, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଗାଁ ଶେଷରେ ନଦୀ କୂଳକୁ ଲାଗି ରହିଛି ବନ୍ୟା ଆଶ୍ରୟସ୍ଥଳୀ, ଯେଉଁଠି ପାଠ ପଢ଼ିବା ପାଇଁ ଯାଉଛନ୍ତି ପିଲାମାନେ, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଟା ଦୀର୍ଘ 4-5 ବର୍ଷ ହେଲା ଇନେ କ୍ଲାସ୍ ଚାଲିଛେ। ଆଉ ସେ ଭଟା ବିଲ୍ଡିଂରେ ଆଗରୁ ହଉଥିଲା, ସେଟାକେ ସେଫ୍ ନେଇছে ବୋଲିକି ଭଙ୍ଗେଇ ଦେଲା ପରେ ଏବେ ଗୋଟେ ସ୍କୁଲ କାମ ଚାଲିଛେ, ଯେନ୍ଟାକି ଗୋଟେ ଲଟ୍ର ଗ୍ରାଣ୍ଟ ଆସିଥିଲା, ଭଲ ଧରଣର କାମ ନେଇ ହେଲା ବୋଲିକରି ସେଥିରେ ଆଉ ସେଫ୍ ନାଇଁ ମଣା କରାଯିବାର। ସେଥିରେ ଯଦି ଜେଇ ଫେଇ କିଏ ଅଛନ୍ ବୋଲେ ସେଟାକେ ଦେଖିକରି ଯାଞ୍ଚ କଲା ପରେ ଯଦି ତାର ଫର୍ଦର କାମ ହେଲେ ଭଲ ହେତା।
ଆମର ସ୍କୁଲ ଭାଙ୍ଗି ଯାଇଛି, ବନ୍ୟାଶ୍ରୟ ସ୍କୁଲ ନା ପଢୁ।
କେବେଠୁ ଏଇଟା ଭାଙ୍ଗି ଯାଇଛି?
6 ବର୍ଷ ହେଲାନ।
କେତେ ଅସୁବିଧା ହଉଛି ତମ ସ୍କୁଲ ପଢିଲେ, ପାଠ ପଢୁଛ?
ପିଲା ପଢ ସ୍କୁଲ ପଢ଼ବାକେ ଭଲ ଲାଗ୍ସି, ପେନ୍ ଫୁନ୍ ଆଇଲେ ଡର ଲାଗ୍ସି।
କାଣା ଚାହୁଁଛ ତମେ ଏବେ?
ସ୍କୁଲ ଗୋଟେ ସରକାର ବନଉଥିଲେ।
ବିଦ୍ୟାଳୟର ସ୍ଥାନ ନିରୂପଣ ନେଇ ବିବାଦ ଦେଖାଦେଇଥିଲା। ପୁରୁଣା ବିଦ୍ୟାଳୟ କୋଠାରେ ହିଁ ପୁଣି ବିଦ୍ୟାଳୟ କୋଠା ନିର୍ମାଣ ପାଇଁ କିଛି ଗ୍ରାମବାସୀ ଅଡ଼ି ବସିଥିଲେ। ଏପରିକି 2022 ପଞ୍ଚାୟତ ନିର୍ବାଚନକୁ ଗ୍ରାମର ଗୋଟିଏ ୱାର୍ଡବାସୀ ଭୋଟ ବର୍ଜନ କରିଥିଲେ। ଏବେ ନୂଆ କୋଠା କାମ ଆରମ୍ଭ କରାଯାଇଥିଲେ ବି ଶେଷ ହୋଇପାରୁନି। କାମ କେବେ ଶେଷ ହେବ ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବୁଝାମଣାର ଅଭାବ ଯୋଗୁଁ ଏଠି ମଧ୍ୟ ତିଆରି ହୋଇପାରିଲାନି। ଆଉ ପୁରୁଣା ବିଲ୍ଡିଂ ଯେଉଁଠି ଥିଲା ସେଠି ହିଁ ଆରମ୍ଭ କରାଗଲା, ଆଉ ସେଇଟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ଗତ ମାସରେ BDO sir ମଧ୍ୟ ଆସିଥିଲେ, ଆଉ ସେ କାମ ଶୀଘ୍ର ଷ୍ଟାର୍ଟ କରିବା ପାଇଁ ଯେଉଁ ଠିକାଦାରମାନଙ୍କୁ ତାଙ୍କୁ କହିଥିଲେ। ଆଉ ସେ ଠିକାଦାରମାନେ କହିବା କଥା ଯେ ଆମ SMC committee ଯାହା ବୁଝାବୁଝି କରିଥିଲେ ଯେ ବର୍ଷା ଯୋଗୁଁ ବର୍ତ୍ତମାନ ଆରମ୍ଭ କରିହେବନି, ବର୍ଷା କମିଗଲା ପରେ ଆରମ୍ଭ କରିବୁ, ସେମାନେ ମତାମତ ଦେଇଛନ୍ତି।
ସରକାର ତ ବିଲ୍ଡିଂଟା ଦେଇଛନ୍, ସ୍ଲାବ୍ ନେଇ ପଡ଼ବାର୍ ତା, ଏବେ କାମ ଚାଲିଛେ।
କି ବର୍ଷ କେନ୍ତା ଦେଇଛନ୍, ଆପଣ କମ୍ପ୍ଲେନ୍ କରିଥିଲେ?
ହଁ, ଦିଆହେଇଛେ, କମ୍ପ୍ଲେନ୍ ଦିଆହେଇଛେ, କାମ ଚାଲିଛେ, ଏବେ ଶୀଘ୍ର ହେଇଯିବା ବୋଲୁଛନ୍।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ବିଦ୍ୟାଳୟର କାମ ସାରିଲେ ପିଲାମାନେ ଉପକୃତ ହୋଇପାରିବେ।
ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ମାସେ କି 2 ମାସ ନୁହେଁ, 6 ବର୍ଷ ବିତିଗଲାଣି ସ୍କୁଲ ଘର ଭାଙ୍ଗି, ହେଲେ ଆଜି ଯାଏଁ ନିର୍ମାଣ ହୋଇପାରିନାହିଁ ସ୍କୁଲ ଗୃହଟିଏ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଖବର ପ୍ରସାରଣ ହେଲା ପରେ କେତେ ଶୀଘ୍ର ସ୍କୁଲ ଗୃହ ନିର୍ମାଣ ହେବ ଏବଂ ଛାତ୍ରଛାତ୍ରୀ ସୁରୁଖୁରୁରେ ପାଠ ପଢ଼ିପାରିବେ। କଲମପୁର ବାଲିଛଡ଼ାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।